କୃଷ୍ଣଙ୍କ ଗୁରୁ କିଏ? ଏ ସନ୍ଦୀପନୀ ଋଷି, ବି ବଶିଷ୍ଠ ଋଷି, ସି ବିଶ୍ୱାମିତ୍ର ଋଷି, ଡି ମୁନି ଋଷି। ସଠିକ୍ ଉତ୍ତର ହେଉଛି ଏ ସନ୍ଦୀପନୀ ଋଷି। ପିତାମହ ଭୀଷ୍ମ ପ୍ରଥମେ କେଉଁ ନାମରେ ପରିଚିତ ଥିଲେ? ଏ ବିଜୟରଥ, ବି ଜୟରଥ, ସି ଦେବବ୍ରତ, ଡି ଦକ୍ଷକେତୁ। ସଠିକ୍ ଉତ୍ତର ହେଉଛି ସି ଦେବବ୍ରତ। ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? ଏ ଭରଦ୍ୱାଜ ଋଷି, ବି କଶ୍ୟପ ଋଷି, ସି ବାଲ୍ମୀକି, ଡି ପରଶୁରାମ। ସଠିକ୍ ଉତ୍ତର ହେଉଛି ଡି ପରଶୁରାମ। ମାତାଙ୍କ ବିନା ପିତାଙ୍କଠାରୁ କିଏ ଜନ୍ମ ନେଇଥିଲେ? ଏ ଜରାସନ୍ଧ, ବି ମାନ୍ଧାତା, ସି ଧୃଷ୍ଟଦ୍ୟୁମ୍ନ, ଡି ସଞ୍ଜୟ। ସଠିକ୍ ଉତ୍ତର ହେଉଛି ବି ମାନ୍ଧାତା। ମଲ୍ଲଯୁଦ୍ଧରେ କିଏ ସର୍ବଶ୍ରେଷ୍ଠ ଥିଲେ? ଏ ଶ୍ରୀକୃଷ୍ଣ, ବି ଭୀମ, ସି ଅର୍ଜୁନ, ଡି ଦୁର୍ଯ୍ୟୋଧନ। ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ପିତାମହ ଭୀଷ୍ମ କାହାଠାରୁ ଇଚ୍ଛାମୃତ୍ୟୁ ବରଦାନ ପାଇଥିଲେ? ଏ ଗଙ୍ଗାଙ୍କଠାରୁ, ବି ଶ୍ରୀକୃଷ୍ଣଙ୍କଠାରୁ, ସି ଶାନ୍ତନୁଙ୍କଠାରୁ, ଡି ବ୍ରହ୍ମାଙ୍କଠାରୁ। ସଠିକ୍ ଉତ୍ତର ହେଉଛି ସି ଶାନ୍ତନୁଙ୍କଠାରୁ। ଅସୁରମାନଙ୍କ ଗୁରୁ କିଏ? ଏ ଶୁକ୍ରାଚାର୍ଯ୍ୟ, ବି ଦୁଶାସନ, ସି ଜରାସନ୍ଧ, ଡି କଚ। ସଠିକ୍ ଉତ୍ତର ହେଉଛି ଏ ଶୁକ୍ରାଚାର୍ଯ୍ୟ। କାଶୀ ଦେଶ ରାଜାଙ୍କର କେତେ କନ୍ୟା ଥିଲେ? ଏ 6, ବି 5, ସି 3, ଡି 2। ସଠିକ୍ ଉତ୍ତର ହେଉଛି ସି 3। ରାଜା ଶାନ୍ତନୁ କାହାକୁ ପ୍ରଥମେ ବିବାହ କରିଥିଲେ? ଏ ନନ୍ଦିନୀ, ବି ଗଙ୍ଗା, ସି ଚନ୍ଦ୍ରାବତୀ, ଡି ସତ୍ୟବତୀ। ସଠିକ୍ ଉତ୍ତର ହେଉଛି ବି ଗଙ୍ଗା। ମହାଭାରତ ଯୁଦ୍ଧରେ କୌରବଙ୍କ ପ୍ରଥମ ସେନାପତି କିଏ ଥିଲେ? ଏ ଦ୍ରୋଣାଚାର୍ଯ୍ୟ, ବି ଭୀଷ୍ମ, ସି ଶିଖଣ୍ଡୀ, ଡି କର୍ଣ୍ଣ। ସଠିକ୍ ଉତ୍ତର ହେଉଛି ବି ଭୀଷ୍ମ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ପ୍ରଥମ ସେନାପତି କିଏ ଥିଲେ? ଏ ଦ୍ରୋଣାଚାର୍ଯ୍ୟ, ବି କର୍ଣ୍ଣ, ସି ଭୀଷ୍ମ, ଡି ଶିଖଣ୍ଡୀ। ସଠିକ୍ ଉତ୍ତର ହେଉଛି ଡି ଶିଖଣ୍ଡୀ।